ଓମ୍ ଶାନ୍ତି। ଆଜିର ସାକାର ମହାବାକ୍ୟ 2/2/2024। ମଧୁର ସନ୍ତାନମାନେ, ଉଚ୍ଚପଦ ପ୍ରାପ୍ତ କରିବା ପାଇଁ ବାବା ତୁମମାନଙ୍କୁ ଯାହା ପଢ଼ାଉଛନ୍ତି ତାକୁ ସମ୍ପୂର୍ଣ୍ଣ ରୂପରେ ଯଥାରୀତି ଧାରଣ କର। ସର୍ବଦା ଶ୍ରୀମତ ଅନୁସାରେ ଚାଲୁଥାଅ। ପ୍ରଶ୍ନ, କେବେ ବି ଦୁଃଖର ଅନୁଭବ ନ ହେଉ ସେଥିପାଇଁ କେଉଁ କଥା ଉପରେ ଭଲ ଭାବରେ ବିଚାର କରିବାକୁ ହେବ? ଉତ୍ତର, ପ୍ରତ୍ୟେକ ଆତ୍ମା ଯେଉଁ ଅଭିନୟ କରୁଛି ତାହା ଡ୍ରାମାରେ ସଠିକ୍ ରୂପେ ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ଏହା ହେଉଛି ଅନାଦି ଏବଂ ଅବିନାଶୀ ଡ୍ରାମା। ଯଦି ଏହି କଥା ଉପରେ ସର୍ବଦା ବିଚାର କରିବ ତେବେ କେବେ ହେଲେ ଦୁଃଖ ଲାଗିବ ନାହିଁ। ଦୁଃଖ ସେହିମାନଙ୍କୁ ଲାଗିଥାଏ ଯେଉଁମାନେ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ହୃଦୟଙ୍ଗମ କରିଥାନ୍ତି। ତୁମମାନଙ୍କୁ ତ ଏହି ଡ୍ରାମାକୁ ଯଥାର୍ଥ ଭାବରେ ସାକ୍ଷୀ ହୋଇ ଦେଖିବାକୁ ହେବ। ଏଥିରେ କାନ୍ଦିବାର ବା ରୁଷିବାର କୌଣସି କଥା ନାହିଁ। ଓମ୍ ଶାନ୍ତି। ରୁହାନି ବାବା ରୁହାନି ପିଲାମାନଙ୍କୁ ଆସି ବୁଝାଉଛନ୍ତି ଯେ ଆତ୍ମା ବହୁତ ଛୋଟ ଏବଂ ଏହି ଛୋଟ ଆତ୍ମାଠାରୁ ଶରୀର କେତେ ବଡ଼ ହୋଇଥାଏ। ଯଦି ଏହି ଛୋଟ ଆତ୍ମା ଶରୀରଠାରୁ ଅଲଗା ହୋଇଯିବ ତେବେ କିଛି ବି ଦେଖିପାରିବ ନାହିଁ। ତେଣୁ ଆତ୍ମା ଉପରେ ହିଁ ବିଚାର କରାଯାଇଥାଏ। ଏତେ ଛୋଟ ବିନ୍ଦୁ କ'ଣ କ'ଣ କାର୍ଯ୍ୟ ସବୁ କରୁଛି। ଯବକାଚ ସାହାଯ୍ୟରେ ଛୋଟ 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 ହୀରାଗୁଡ଼ିକୁ ଦେଖାଯାଏ ଯେ ସେଥିରେ କୌଣସି ଦାଗ ଅଛି କି ନାହିଁ। ତେବେ ଆତ୍ମା ମଧ୍ୟ କେତେ ଛୋଟ, ଏହା କେତେ ଅଦ୍ଭୁତ। ଯବକାଚ ଦ୍ୱାରା ସାହାଯ୍ୟରେ ଯାହା ସାହାଯ୍ୟରେ ଦେଖୁଛି ତାହା କେଉଁଠି ରହୁଛି, ତା ସହିତ ସମ୍ବନ୍ଧ କ'ଣ? ଏହି ଆଖି ଦ୍ୱାରା କେତେ ବଡ଼ ଧରିତ୍ରୀ ଆକାଶ ଦେଖି ହେଉଛି। ଯଦି ଆତ୍ମା ବିନ୍ଦୁ ବାହାରିଯିବ ତେବେ ଦେହର କିଛି ରହିବ ନାହିଁ। ଯେମିତି ବାବା ବିନ୍ଦୁ ସେମିତି ଆତ୍ମା ମଧ୍ୟ ବିନ୍ଦୁ। ଏତେ ଛୋଟ ଆତ୍ମା ପବିତ୍ର ପୁଣି ଅପବିତ୍ର ହେଉଛି, ଏହା ବିଚାର କରିବାର କଥା। ଆତ୍ମା କ'ଣ, ପରମାତ୍ମା କ'ଣ, ଏକଥା ଅନ୍ୟ କେହି ଜାଣିନାହାନ୍ତି। ଏତେ ଛୋଟ ଆତ୍ମା ଶରୀରରେ ପ୍ରବେଶ କରି କ'ଣ କ'ଣ ସବୁ ତିଆରି କରୁଛି, କ'ଣ କ'ଣ ଦେଖୁଛି, ସେହି ଆତ୍ମାରେ 84 ଜନ୍ମର ପାଠ ଭରି ହୋଇ ରହିଛି। ସେ କିପରି ତାର କାର୍ଯ୍ୟ କରୁଛି, ଆଶ୍ଚର୍ଯ୍ୟର କଥା ନା? ଏତେ ଛୋଟ ବିନ୍ଦୁରେ 84 ଜନ୍ମର ପାଠ ଭରି ହୋଇ ରହିଛି। ସେ ଗୋଟିଏ ଶରୀର ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛି। ଧରିନିଅ ନେହେରୁ ଦେହତ୍ୟାଗ କଲେ, ଯୀଶୁଖ୍ରୀଷ୍ଟ ଦେହତ୍ୟାଗ କଲେ, ତେବେ ଆତ୍ମା ଚାଲିଗଲା, ଏହାର ଅର୍ଥ ଶରୀର ମରିଗଲା। କେତେ ବଡ଼ ଶରୀରରେ କେତେ ଛୋଟ ଆତ୍ମା ରହିଛି। ଏହା ମଧ୍ୟ ବାବା ବହୁତ ଥର ବୁଝାଉଛନ୍ତି ଯେ ମନୁଷ୍ୟମାନଙ୍କୁ କିପରି ଜଣାପଡ଼ିବ ଯେ ଏହି ସୃଷ୍ଟିଚକ୍ର ପ୍ରତ୍ୟେକ 5000 ବର୍ଷ ପରେ ପୁଣି ଥରେ ଘୁରୁଛି। ଅମୁକ ମୃତ୍ୟୁବରଣ କଲା, ଏହା କୌଣସି ନୂଆ କଥା ନୁହେଁ। ତାର ଆତ୍ମା ହିଁ ଶରୀର ତ୍ୟାଗ କରି ଅନ୍ୟ ଏକ ଶରୀର ଧାରଣ କଲା। ଇଏ 5000 ବର୍ଷ ପୂର୍ବରୁ ମଧ୍ୟ ଏହି ନାମ ରୂପକୁ ଏହି ସମୟରେ ତ୍ୟାଗ କରିଥିଲା। ଆତ୍ମା ଜାଣିଛି ମୁଁ ଗୋଟିଏ ଶରୀର ଛାଡ଼ି ଅନ୍ୟ ଶରୀରରେ ପ୍ରବେଶ କରୁଛି। ଏବେ ତୁମେମାନେ ଶିବ ଜୟନ୍ତୀ ପାଳନ କରୁଛ, ବୁଝାଉଛ ତୁମେ 5000 ବର୍ଷ ପୂର୍ବରୁ ମଧ୍ୟ ଶିବ ଜୟନ୍ତୀ ପାଳନ କରିଥିଲ। ପ୍ରତ୍ୟେକ 5000 ବର୍ଷ ପରେ ଶିବ ଜୟନ୍ତୀ ଯାହାକି ହୀରାତୁଲ୍ୟ ଅଟେ ତାହା ପାଳନ କରିଆସିଛ, ଯାହା ଯଥାର୍ଥ କଥା ଅଟେ। ତୁମକୁ ବିଚାର ସାଗର ମନ୍ଥନ କରିବାକୁ ପଡ଼ୁଛି, ଯାହାଦ୍ୱାରା ତୁମେମାନେ ଅନ୍ୟମାନଙ୍କୁ ବୁଝାଇ ପାରିବ। ଏହିସବୁ ଯେଉଁ ଉତ୍ସବ ପାଳନ ହେଉଛି, ତୁମେ କହିବ ଏହା କୌଣସି ନୂଆ କଥା ନୁହେଁ। ଇତିହାସର ତ ପୁନରାବୃତ୍ତି ହେଉଛି। 5000 ବର୍ଷ ପରେ ଯେତେ ବି ଅଭିନେତା ଅଛନ୍ତି ସମସ୍ତେ ପୁଣି ନିଜ ନିଜର ଶରୀର ଧାରଣ କରିବେ। ଗୋଟିଏ ନାମରୂପ ଦେଶକାଳ ଛାଡ଼ି ଅନ୍ୟ ଏକ ଶରୀର ଧାରଣ କରୁଛନ୍ତି। ଏ ବିଷୟରେ ବିଚାର ସାଗର ମନ୍ଥନ କରି ଏଭଳି ଲେଖ ଯାହାକୁ ପଢ଼ି ମନୁଷ୍ୟମାନେ ଆଶ୍ଚର୍ଯ୍ୟ ହୋଇଯିବେ। ମୁଁ ପିଲାମାନଙ୍କୁ ପଚାରୁଛି ଯେ ଆଗକୁ କେବେ ବାବାଙ୍କ ସହ ମିଶିଥିଲ? ଏତେ ଛୋଟ ଆତ୍ମାଙ୍କୁ ହିଁ ପଚରା ଯାଇଥାଏ ନା, ତୁମେମାନେ ଏଇ ନାମ ରୂପରେ ଆସି ଆଗରୁ କେବେ ମିଶିଥିଲ? ତେବେ ଏକଥା ଆତ୍ମା ଶୁଣିଲା ନା? ବହୁତ ପିଲା କହୁଛନ୍ତି ହଁ ବାବା, ଆପଣଙ୍କ ସହିତ କଳ୍ପ ପୂର୍ବରୁ ମିଶିଥିଲୁ। ସାରା ଡ୍ରାମାର ପାଠ ବୁଦ୍ଧିରେ ଅଛି ନା? ସେମାନେ ହେଉଛନ୍ତି ହଦ୍ ବା ଛୋଟିଆ ଡ୍ରାମାର ଅଭିନେତା। ଇଏ ହେଉଛି ବେହଦ ବା ବିଶାଳ ଡ୍ରାମା। ଏହି ଡ୍ରାମା ସଠିକ୍ ଭାବରେ ଚାଲୁଛି, ଏଥିରେ ଟିକିଏ ହେଲେ ମଧ୍ୟ ଫରକ ପଡ଼ିପାରିବ ନାହିଁ। ଦୁନିଆରେ ତିଆରି ହେଉଥିବା ସିନେମା ହେଉଛି ହଦର ଏବଂ ଏହା ମେସିନ୍ ସାହାଯ୍ୟରେ ଚାଲିଥାଏ। ଦୁଇ ଚାରିଟା ରିଲ୍ ମଧ୍ୟ ରହିଥାଏ ଯାହା ମେସିନ୍ ଦ୍ୱାରା ଘୁରିଥାଏ। କିନ୍ତୁ ଏହା ହେଉଛି ଅବିନାଶୀ ଅନାଦି ବେହଦର ଡ୍ରାମା। ଏଥିରେ କେତେ ଛୋଟ ଆତ୍ମା ଗୋଟିଏ ପାର୍ଟ ବଜାଇ ପୁଣି ଅନ୍ୟ ଏକ ପାର୍ଟ ବଜାଉଛି। ତେବେ 84 ଜନ୍ମର କେତେ ବଡ଼ ଫିଲ୍ମ ରିଲ୍ ହୋଇଥିବ। ଏହା ତ ପ୍ରକୃତିର ନିୟମ। ଏହି କଥା କ'ଣ ସମସ୍ତଙ୍କ ବୁଦ୍ଧିରେ ଆସିବ କି? ଏହା ମଧ୍ୟ ରେକର୍ଡ ସଦୃଶ ବଡ଼ ଆଶ୍ଚର୍ଯ୍ୟଜନକ ଅଟେ।
84 ଜନ୍ମ, ଲକ୍ଷ ଜନ୍ମ ତ ହୋଇପାରିବ ନାହିଁ। ଏହା 84 ଜନ୍ମର ଚକ୍ର ଅଟେ। ତେବେ ଏହାର ପରିଚୟ ଅନ୍ୟମାନଙ୍କୁ କିପରି ଦିଆଯିବ? ସାମ୍ବାଦିକମାନଙ୍କୁ ଯାଇ ବୁଝାଅ, ତେବେ ସେମାନେ ଖବରକାଗଜରେ ବାହାର କରିବେ, ମାଗାଜିନରେ ମଧ୍ୟ ବାରମ୍ବାର ବାହାର କରିପାରିବ। ଆମେ ତ ଏହି ସଙ୍ଗମ ସମୟରେ ହିଁ କଥା କହୁଛୁ। ସତ୍ୟଯୁଗରେ ଏସବୁ କିଛି ହେବ ନାହିଁ ନା କଳିଯୁଗରେ ହେବ। ପଶୁ ପକ୍ଷୀ ଆଦି ଯେତେ ସବୁ ଅଛନ୍ତି ସମସ୍ତଙ୍କ ପାଇଁ କୁହାଯାଉଛି ଯେ ଏମାନଙ୍କୁ 5000 ବର୍ଷ ପରେ ପୁଣି ରଖିବ। ଦେଖିବ, ଏଥିରେ କିଛି ବି ଫରକ ପଡ଼ିପାରିବ ନାହିଁ, କାରଣ ଡ୍ରାମାର ସବୁକିଛି ନିର୍ଦ୍ଧାର୍ଯ୍ୟ ହୋଇ ରହିଛି। ସତ୍ୟଯୁଗରେ ପଶୁପକ୍ଷୀମାନେ ମଧ୍ୟ ବହୁତ ସୁନ୍ଦର ହେବେ। ସାରା ବିଶ୍ୱର ଇତିହାସ ଭୂଗୋଳ ପୁଣି ପୁନରାବୃତ୍ତି ହେବ, ଯେମିତି ଡ୍ରାମାର ସୁଟିଂ ହେଉଛି। ଯଦି ମାଛିଟିଏ ସାମ୍ନାରେ ଉଡ଼ି ଚାଲିଯାଏ, ତାହାର ମଧ୍ୟ ପୁନରାବୃତ୍ତି ହେବ। ଏବେ ଏହି ଛୋଟ ଛୋଟ କଥା ଉପରେ ତ ଚିନ୍ତନ କରିବାର ନାହିଁ। ପ୍ରଥମ କଥା ବାବା ନିଜେ କହୁଛନ୍ତି, ମୁଁ କଳ୍ପ କଳ୍ପ ସଙ୍ଗମ ଯୁଗରେ ଏହି ଭାଗ୍ୟଶାଳୀ ରଥରେ ଆସୁଛି। ଆତ୍ମା ପଚାରୁଛି, କିପରି ଏତେ ଛୋଟ ବିନ୍ଦୁ ଏହି ବ୍ରହ୍ମାଙ୍କ ଶରୀରରେ ଆସୁଛନ୍ତି? ଏତେ ସୂକ୍ଷ୍ମ ବିନ୍ଦୁ, ୟାଙ୍କୁ ପୁଣି ଜ୍ଞାନର ସାଗର କୁହାଯାଏ। ଏହି କଥାକୁ ତୁମମାନଙ୍କ ଭିତରେ ଯେଉଁମାନେ ବୁଦ୍ଧିମାନ ଥିବେ ସେଇମାନେ ହିଁ ବୁଝିବେ। ବାବା କହୁଛନ୍ତି, ପ୍ରତ୍ୟେକ 5000 ବର୍ଷ ପରେ ମୁଁ ଆସୁଛି। ଏହି ପାଠପଢ଼ା କେତେ ମୂଲ୍ୟବାନ ଅଟେ। ବାବାଙ୍କ ନିକଟରେ ହିଁ ସତ୍ୟ ଜ୍ଞାନ ରହିଛି, ଯାହା ପିଲାମାନଙ୍କୁ ଦେଉଛନ୍ତି। ତୁମକୁ ଯଦି କେହି ସତ୍ୟଯୁଗର ଆୟୁଷ ପଚାରିବେ, ତେବେ ତୁମେମାନେ ତୁରନ୍ତ କହିଦେଇପାରିବ ଯେ ସତ୍ୟଯୁଗର ଆୟୁଷ 1250 ବର୍ଷ। ସେଠାରେ ଗୋଟିଏ ଜନ୍ମର ଆୟୁଷ 150 ବର୍ଷ। କେତେ ପ୍ରକାରର ଅଭିନୟ ଚାଲିଛି, ବୁଦ୍ଧିରେ ସାରା ଚକ୍ର ଘୁରିଛି ନା? ଆମେ 84 ଜନ୍ମ ନେଉଛୁ, ସାରା ସୃଷ୍ଟି ଏହିଭଳି ଚକ୍ରାକାର ଘୁରି ଚାଲୁଛି। ଏହା ହେଉଛି ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା। ଏଥିରେ କିଛି ନୂଆ ଯୋଡ଼ା ଯାଇପାରିବ ନାହିଁ। ଗାୟନ ମଧ୍ୟ ରହିଛି। ଚିନ୍ତା ସେ ବିଷୟରେ କରାଯାଏ ଯାହା ପୂର୍ବ ନିର୍ଦ୍ଧାରିତ ହୋଇନଥାଏ। ଯାହା କିଛି ହେଉଛି ତାହା ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତେଣୁ ଆମକୁ ସାକ୍ଷୀ ହୋଇ ଦେଖିବାକୁ ହେବ। ଦୁନିଆର ନାଟକରେ କିଛି ଏଭଳି ଦୃଶ୍ୟ ଦେଖାନ୍ତି ଯାହାକୁ ଦୁର୍ବଳ ହୃଦୟ ଆତ୍ମା ଦେଖି କାନ୍ଦି ପକାଇଥାନ୍ତି। ତାହା ତ ନାଟକ ନା, କିନ୍ତୁ ଏହା ହେଉଛି ପ୍ରକୃତ ନାଟକ। ଏଥିରେ ପ୍ରତ୍ୟେକ ଆତ୍ମା ନିଜ ନିଜର ପାର୍ଟ ବଜାଉଛି। ଡ୍ରାମା କେବେ ବନ୍ଦ ହୁଏ ନାହିଁ। ଏଥିରେ କାନ୍ଦିବା ବା ରୁଷିବାର କୌଣସି କଥା ହିଁ ନାହିଁ। ଏଥିରେ କିଛି ବି ନୂଆ କଥା ନାହିଁ। ଦୁଃଖ ସେହିମାନଙ୍କୁ ଲାଗୁଛି ଯେଉଁମାନେ ଡ୍ରାମାର ଆଦି ମଧ୍ୟ ଅନ୍ତକୁ ହୃଦୟଙ୍ଗମ କରିପାରୁନାହାନ୍ତି। ଏହା ମଧ୍ୟ ତୁମେମାନେ ଜାଣିଛ ଯେ ବର୍ତ୍ତମାନ ସମୟରେ ଏହି ଜ୍ଞାନ ଦ୍ୱାରା ଆମେ ଯେଉଁ ପଦ ପ୍ରାପ୍ତ କରୁଛୁ, ଚକ୍ର ଲଗାଇ ପୁଣି କଳ୍ପ ପରେ ସେହିଭଳି ହେବା। ଏହା ବହୁତ ଆଶ୍ଚର୍ଯ୍ୟଜନକ ବିଚାର ସାଗର ମନ୍ଥନ ଯୋଗ୍ୟ କଥା ଅଟେ। କିନ୍ତୁ କୌଣସି ମନୁଷ୍ୟ ଏହି କଥାକୁ ଜାଣି ହିଁ ନାହାନ୍ତି। ଋଷିମୁନିମାନେ ମଧ୍ୟ କହୁଥିଲେ, ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ। ତାଙ୍କୁ ଏକଥା ଜଣା ନାହିଁ ଯେ ରଚୟିତା ଏତେ ଛୋଟ ବିନ୍ଦୁ ଅଟନ୍ତି, ସିଏ ହିଁ ନୂଆ ସୃଷ୍ଟିର ରଚୟିତା ଅଟନ୍ତି। ସେ ତୁମମାନଙ୍କୁ ଏହି ପାଠ ପଢ଼ାଉଛନ୍ତି, ସେ ଜ୍ଞାନର ସାଗର ଅଟନ୍ତି। ଏହି କଥା ଗୁଡ଼ିକୁ ତୁମେ ପିଲାମାନେ ହିଁ ଅନ୍ୟମାନଙ୍କୁ ବୁଝାଉଛ। ତୁମେ କ'ଣ କହିପାରିବ କି ଆମେ ଏକଥାକୁ ଜାଣିନାହୁଁ? ତୁମମାନଙ୍କୁ ବାବା ବର୍ତ୍ତମାନ ସବୁକିଛି ବୁଝାଉଛନ୍ତି। ତୁମମାନଙ୍କୁ କୌଣସି କଥାରେ ଦୁଃଖ କରିବାର ଆବଶ୍ୟକତା ନାହିଁ। ସର୍ବଦା ହର୍ଷିତ ହୋଇ ରହିବାର ଅଛି। ଦୁନିଆରେ ହେଉଥିବା ନାଟକରେ ରିଲ୍ ଚାଲି ଚାଲି ଘୋରି ହୋଇଯାଏ, ପୁରୁଣା ହୋଇଯାଏ, ପୁଣି ତାକୁ ବଦଳାଉଥାନ୍ତି। ପୁରୁଣା ରିଲ୍କୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଅନ୍ତି। କିନ୍ତୁ ଇଏ ହେଉଛି ବେହଦର ଅବିନାଶୀ ଡ୍ରାମା। ଏହିଭଳି କଥା ଉପରେ ବିଚାରସାଗର ପକ୍କା କରିବା ନେବା ଦରକାର। ଏହା ତ ଡ୍ରାମା ଅଟେ। ଆମେମାନେ ବାବାଙ୍କ ଶ୍ରୀମତକୁ ପାଳନ କରି ପତିତରୁ ପବିତ୍ର ହେଉଛୁ। ଆଉ କୌଣସି କଥା ନାହିଁ ଯାହାଦ୍ୱାରା ଆମେ ପତିତରୁ ପବିତ୍ର ହୋଇପାରିବା ଅଥବା ତମୋପ୍ରଧାନରୁ ସତୋପ୍ରଧାନ ହୋଇପାରିବା। ଅଭିନୟ କରି କରି ଆମେ ସତୋପ୍ରଧାନରୁ ତମୋପ୍ରଧାନ ହୋଇଛୁ, ପୁଣି ସତୋପ୍ରଧାନ ହେବାକୁ ଯାଉଛୁ। ନା ଆତ୍ମାର ବିନାଶ ହୋଇପାରିବ, ନା ଅଭିନୟର ବିନାଶ ହୋଇପାରିବ। ଏହିଭଳି କଥା ଉପରେ କାହାର ବିଚାର ଚାଲୁନାହିଁ। ମନୁଷ୍ୟମାନେ ତ ସବୁ ଏଇ କଥା ସବୁ ଶୁଣି ଆଶ୍ଚର୍ଯ୍ୟ ହେବେ। ସେମାନେ ତ କେବଳ ଭକ୍ତି ମାର୍ଗର ଶାସ୍ତ୍ର ହିଁ ପଢ଼ିଥାନ୍ତି। ରାମାୟଣ, ଭାଗବତ, ଗୀତା ଏସବୁ ହେଉଛି ଭକ୍ତି ମାର୍ଗର ଶାସ୍ତ୍ର। ଏଥିରେ ତ ବିଚାର ସାଗର ମନ୍ଥନ କରିବାକୁ ପଡ଼ୁଛି।
ବେହଦର ବାବା ଯାହା ସବୁ ବୁଝାଉଛନ୍ତି, ତାକୁ ଯଦି ଯଥାରୀତି ଧାରଣ କରିବା, ତେବେ ଉଚ୍ଚ ପଦ ପ୍ରାପ୍ତ କରିପାରିବା। କିନ୍ତୁ ସମସ୍ତେ ତ ଏକା ଭଳି ଧାରଣ କରିପାରିବେ ନାହିଁ। କେହି କେହି ତ ବହୁତ ସୂକ୍ଷ୍ମ ଭାବରେ ବୁଝାଇଥାନ୍ତି। ଆଜିକାଲି ଜେଲକୁ ମଧ୍ୟ ଭାଷଣ କରିବାକୁ ଯାଉଛନ୍ତି, ବେଶ୍ୟାମାନଙ୍କ ନିକଟକୁ ମଧ୍ୟ ଯାଉଛନ୍ତି, ପିଲାମାନେ ମୂକ ବଧିରମାନଙ୍କ ନିକଟକୁ ମଧ୍ୟ ଯାଉଥିବେ, କାହିଁକି ନା ସେମାନଙ୍କର ମଧ୍ୟ ଅଧିକାର ରହିଛି ନା। ସେମାନେ ଇଙ୍ଗିତ ଦ୍ୱାରା ବୁଝିପାରିବେ। ଆତ୍ମା ଯିଏକି ବୁଝିବ, ସେ ତ ଭିତରେ ଅଛି ନା। ଚିତ୍ରକୁ ସମ୍ମୁଖରେ ରଖିଦିଅ, ସେମାନେ ପଢ଼ି ତ ପାରିବେ ନା। ବୁଦ୍ଧି ତ ଆତ୍ମାରେ ରହିଛି। ଚାହେ ଅନ୍ଧ, କେମ୍ପା, ଛୋଟା ହୁଅନ୍ତୁ, କିନ୍ତୁ କିଛି ନା କିଛି ବୁଝି ତ ପାରିବେ ନା। ଅନ୍ଧମାନଙ୍କର କାନକୁ ତ ଶୁଭିବ ନା। ତୁମର ସିଡ଼ିର ଚିତ୍ର ତ ବହୁତ ଭଲ। ଏହି ଜ୍ଞାନ କାହାକୁ ମଧ୍ୟ ବୁଝାଇ ସ୍ୱର୍ଗକୁ ଯିବାର ଯୋଗ୍ୟ କରିପାରିବ। ଆତ୍ମା ବାବାଙ୍କ ନିକଟରୁ ସମ୍ପତ୍ତି ନେଇପାରିବ, ସ୍ୱର୍ଗକୁ ଯାଇପାରିବ। ତାଙ୍କର ତ କର୍ମ ଇନ୍ଦ୍ରିୟରେ ତ୍ରୁଟି ରହିଥାଏ। ସତ୍ୟଯୁଗରେ ତ କେହି କେମ୍ପା ଛୋଟା ହୁଅନ୍ତି ନାହିଁ। ସେଠାରେ ଆତ୍ମା ଏବଂ ଶରୀର ଉଭୟ ପବିତ୍ର ଥାଏ। ପ୍ରକୃତି ମଧ୍ୟ ପବିତ୍ର ହୋଇଥାଏ। ସବୁ ନୂଆ ଜିନିଷ ତ ନିଶ୍ଚିତ ସତୋପ୍ରଧାନ ହୋଇଥାଏ। ଏହିପରି ମଧ୍ୟ ଡ୍ରାମା ତିଆରି ହୋଇଛି। ଗୋଟିଏ ସେକେଣ୍ଡ ଅନ୍ୟ ସେକେଣ୍ଡ ସହିତ ସମାନ ହୋଇପାରିବ ନାହିଁ, କିଛି ନା କିଛି ଫରକ ରହିଥାଏ। ଏହିଭଳି ଡ୍ରାମାକୁ ଯଥାର୍ଥ ଭାବରେ ସାକ୍ଷୀ ହୋଇ ଦେଖିବାକୁ ହେବ। ଏହି ଜ୍ଞାନ ତୁମକୁ ଏବେ ମିଳୁଛି, ପୁଣି ସାରା କଳ୍ପରେ ଆଉ କେବେ ବି ମିଳିପାରିବ ନାହିଁ। ପୂର୍ବରୁ ଏହି ଜ୍ଞାନ ନଥିଲା। ଏହାକୁ ଅନାଦି ଅବିନାଶୀ ପୂର୍ବ ପ୍ରସ୍ତୁତ ଡ୍ରାମା କୁହାଯାଉଛି। ତେଣୁ ଏହାକୁ ଭଲ ଭାବରେ ବୁଝିବା ସହିତ ନିଜ ଭିତରେ ଧାରଣ କରି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। ତୁମେ ବ୍ରାହ୍ମଣମାନେ ହିଁ ଏହି ଜ୍ଞାନକୁ ଜାଣିଛ। ଏହି ଜ୍ଞାନ ହେଉଛି ଶକ୍ତି ପ୍ରାପ୍ତ କରିବା ପାଇଁ ଔଷଧ, ଯାହାକି ତୁମକୁ ମିଳୁଛି। ସବୁଠାରୁ ଭଲ ଜିନିଷର ମହିମା କରାଯାଇଥାଏ ନା। ନୂଆ ଦୁନିଆ କିପରି ସ୍ଥାପନ ହେଉଛି, ପୁଣି ସେହି ରାଜ୍ୟ କିପରି ହେବ, ଏକଥା ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଜାଣିଛନ୍ତି। ଯେଉଁମାନେ ଜାଣିଛନ୍ତି, ସେମାନେ ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରିବେ। ସେମାନଙ୍କୁ ମଧ୍ୟ ବହୁତ ଖୁସି ମିଳିଥାଏ। କାହା କାହାର ତ ଟିକିଏ ବି ଖୁସି ରହୁନାହିଁ। ସମସ୍ତଙ୍କର ନିଜ ନିଜର ପାର୍ଟ ରହିଛି। ଯେଉଁମାନଙ୍କ ବୁଦ୍ଧିରେ ଜ୍ଞାନ ଭଲ ଭାବରେ ରହୁଥିବ ଏବଂ ବିଚାର ସାଗର ମନ୍ଥନ କରୁଥିବେ, ସେଇମାନେ ଅନ୍ୟମାନଙ୍କୁ ମଧ୍ୟ ବୁଝାଇ ପାରିବେ। ତୁମର ଏହା ହେଉଛି ପାଠପଢ଼ା, ଯାହାଦ୍ୱାରା ତୁମେମାନେ ଏହିଭଳି ଶ୍ରେଷ୍ଠ ହେଉଛ। ତୁମେ କାହାକୁ ମଧ୍ୟ ଆତ୍ମାର ଜ୍ଞାନ ବୁଝାଇ ପାରିବ। ଆତ୍ମା ହିଁ ପରମାତ୍ମାଙ୍କୁ ମନେ ପକାଇଥାଏ। ଆତ୍ମାମାନେ ସମସ୍ତେ ଭାଇ ଭାଇ ଅଟନ୍ତି। କଥାରେ ଅଛି, ଈଶ୍ୱର ହେଉଛନ୍ତି ଜଣେ, ବାକି ସବୁ ମନୁଷ୍ୟଙ୍କ ଭିତରେ ଆତ୍ମା ରହିଛି। ସବୁ ଆତ୍ମାଙ୍କର ପାରଲୌକିକ ପିତା ଜଣେ ଅଟନ୍ତି। ସେ ପକ୍କା ନିଶ୍ଚୟ ବୁଦ୍ଧି ହୋଇଥିବେ, ତାଙ୍କୁ କେହି ଭୁଲାଇ ପାରିବେ ନାହିଁ। ଯଦି କେହି ଅଜ୍ଞ ଜ୍ଞାନୀ ହୋଇଥିବେ, ତେବେ ତାଙ୍କୁ ଖୁବ୍ ଶୀଘ୍ର ଭ୍ରମିତ କରିଦେବେ। ଦୁନିଆରେ ସର୍ବବ୍ୟାପୀର ଜ୍ଞାନକୁ ନେଇ କେତେ ବିତର୍କ କରୁଛନ୍ତି। ସେମାନେ ମଧ୍ୟ ନିଜର ଜ୍ଞାନରେ ପୁରା ପକ୍କା ଅଛନ୍ତି। ହୋଇପାରେ ସେମାନେ ଆମ ଜ୍ଞାନ ମାର୍ଗର ହୋଇନଥିବେ। ସେମାନଙ୍କୁ ଆମେ ଦେବତା ଧର୍ମର ବୋଲି କିପରି କହିବା? ବର୍ତ୍ତମାନ ଆଦି ସନାତନ ଦେବୀ ଦେବତା ଧର୍ମ ପ୍ରାୟତଃ ଲୋପ ହୋଇଯାଇଛି। ତୁମେମାନେ ଜାଣିଛ ଯେ ଆମର ହିଁ ଏହି ଆଦି ସନାତନ ଧର୍ମ ପବିତ୍ର ପ୍ରବୃତ୍ତି ମାର୍ଗର ଥିଲା। ଏବେ ତ ଅପବିତ୍ର ହୋଇଯାଇଛି। ଯେଉଁମାନେ ପ୍ରଥମେ ପୂଜ୍ୟ ଥିଲେ, ସେଇମାନେ ହିଁ ପୂଜାରୀ ହୋଇଯାଇଛନ୍ତି। ଯଦି ତୁମେ ଅନେକ ଗୁଡ଼ିଏ ପଏଣ୍ଟ ମନେ ରଖିବ, ତେବେ ଅନ୍ୟକୁ ମଧ୍ୟ ବୁଝାଇ ପାରିବ। ବାବା ତୁମମାନଙ୍କୁ ବୁଝାଉଛନ୍ତି, ପୁଣି ତୁମେମାନେ ଅନ୍ୟମାନଙ୍କୁ ବୁଝାଇବ ଯେ ଏହି ସୃଷ୍ଟିଚକ୍ର କିପରି ଘୁରୁଛି। ଏକଥା ତୁମମାନଙ୍କ ବ୍ୟତୀତ ଆଉ କେହି ବି ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନୁସାରେ ଜାଣିଛନ୍ତି। ବାବା ମଧ୍ୟ ବାରମ୍ବାର ଜ୍ଞାନ ବୁଝାଉଛନ୍ତି, କାରଣ ଦିନକୁ ଦିନ ନୂଆ ନୂଆ ଆତ୍ମା ଆସୁଛନ୍ତି। ସେମାନେ ତୁମକୁ ପଚାରୁଛନ୍ତି ଯେ ଆରମ୍ଭରୁ କିପରି ସ୍ଥାପନା ହେଲା। ତେବେ ତୁମକୁ ମଧ୍ୟ ସେହି ଜ୍ଞାନର ପୁନରାବୃତ୍ତି କରିବାକୁ ପଡ଼ୁଛି। ଏହିଭଳି କରିବା ଦ୍ୱାରା ତୁମେ ବହୁତ ବ୍ୟସ୍ତ ରହିବ। ଚିତ୍ରଗୁଡ଼ିକ ବିଷୟରେ ମଧ୍ୟ ତୁମେ ବୁଝାଇ ପାରିବ, କିନ୍ତୁ ଜ୍ଞାନର ଧାରଣା ତ ସମସ୍ତଙ୍କର ଏହିଭଳି ହୋଇପାରିବ ନାହିଁ। ଏଥିରେ ଜ୍ଞାନ, ଯୋଗ, ଧାରଣା ବହୁତ ଭଲ ଭାବରେ ରଖିବା ଦରକାର। ସତୋପ୍ରଧାନ ହେବା ପାଇଁ ବାବାଙ୍କୁ ନିଶ୍ଚିତ ମନେ ପକାଇବାକୁ ହେବ। କେତେକ ସନ୍ତାନ ତ ନିଜର କର୍ମଧନ୍ଦା ଭିତରେ ବାନ୍ଧି ହୋଇ ରହୁଛନ୍ତି, କିଛି ବି ପୁରୁଷାର୍ଥ କରୁନାହାନ୍ତି। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇଛି। କଳ୍ପ ପୂର୍ବରୁ ଯେଉଁମାନେ ଯେତିକି ପୁରୁଷାର୍ଥ କରିଥିବେ, ବର୍ତ୍ତମାନ ସେତିକି ହିଁ କରିବେ। ଅନ୍ତ ସମୟରେ ତୁମମାନଙ୍କୁ ପରସ୍ପର ମଧ୍ୟରେ ଏକଦମ ଭାଇ ଭାଇ ହୋଇ ରହିବାକୁ ହେବ, କାରଣ ଅଶରୀରୀ ହୋଇ ଆସିଛ, ପୁଣି ଅଶରୀରୀ ହୋଇ ଯିବାକୁ ହେବ।
ଏଭଳି ନ ହେଉ ଶେଷ ସମୟରେ କେହି ମନେ ପଡ଼ନ୍ତୁ। ଏବେ ତ କେହି ଘରକୁ ଫେରି ଯାଇପାରିବେ ନାହିଁ। ଯେପର୍ଯ୍ୟନ୍ତ ବିନାଶ ନ ହୋଇଛି ସେ ପର୍ଯ୍ୟନ୍ତ ସ୍ୱର୍ଗକୁ କିପରି ଯାଇପାରିବେ? ନିଶ୍ଚିତ ସେ ସୂକ୍ଷ୍ମ ଲୋକକୁ ଯିବେ, ନଚେତ ଏଠାରେ ରହି ଜନ୍ମ ନେବେ। ଏହି କିଛି ବାକି ରହିଯାଇଥିବା ଯଦି, ତେବେ ସେଥିପାଇଁ ପୁରୁଷାର୍ଥ କରିବେ। ତାହା ମଧ୍ୟ ସେତେବେଳେ ବୁଝିପାରିବେ ଯେତେବେଳେ ବଡ଼ ହୋଇଯିବେ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ତୁମର ଏକାଗ୍ର ଅବସ୍ଥା ତ ଅନ୍ତିମ ସମୟରେ ହିଁ ହେବ। ଏପରି ନୁହେଁ ଯେ ଲେଖିଦେବା ଦ୍ୱାରା ସବୁ ମନେ ରହିଯିବ। ତେବେ ପୁସ୍ତକାଗାର ଗୁଡ଼ିକରେ ଏତେ ସବୁ ପୁସ୍ତକ କାହିଁକି ରଖାଯାଇଛି? ଡାକ୍ତର ଓକିଲମାନେ ନିଜ ପାଖରେ ବହୁତ ପୁସ୍ତକ ରଖିଥାନ୍ତି, ସେଗୁଡ଼ିକୁ ପଢ଼ିଥାନ୍ତି। ସେମାନେ ମଣିଷମାନଙ୍କର ଓକିଲ ହୋଇଥାନ୍ତି। କିନ୍ତୁ ତୁମେ ଆତ୍ମାମାନେ ଅନ୍ୟ ଆତ୍ମାମାନଙ୍କର ଓକିଲ ହେଉଛ। ବର୍ତ୍ତମାନ ଆତ୍ମାମାନଙ୍କୁ ପାଠ ପଢ଼ାଉଛ ନା? ଦୁନିଆରେ ହେଉଛି ଶରୀର ନିର୍ବାହର ପାଠପଢ଼ା, ଏହା ହେଉଛି ଆତ୍ମିକ ପାଠପଢ଼ା। ତେବେ ଏହି ଆତ୍ମିକ ପାଠପଢ଼ା ଦ୍ୱାରା 21 ଜନ୍ମ ପର୍ଯ୍ୟନ୍ତ ତୁମ ଦ୍ୱାରା କୌଣସି ଭୁଲ ହେବ ନାହିଁ। ଏହି ମାୟା ରାଜ୍ୟରେ ବହୁତ ଭୁଲ ହୋଇ ଚାଲିଛି, ଯେଉଁ କାରଣରୁ ବହୁତ ସହନ କରିବାକୁ ପଡ଼ୁଛି। ତେଣୁ ଯେଉଁମାନେ ପୁରା ପଢ଼ିବେ ନାହିଁ, କର୍ମାତୀତ ଅବସ୍ଥାରେ ପ୍ରାପ୍ତ କରିବେ ନାହିଁ, ସେମାନଙ୍କୁ ବହୁତ ସହଜ ସହନ କରିବାକୁ ହିଁ ପଡ଼ିବ ଏବଂ ନିଜେ ପଦ ପାଇବେ। ଯଦି ବିଚାର ସାଗର ମନ୍ଥନ କରି ଅନ୍ୟମାନଙ୍କୁ ଶୁଣାଉଥିବ, ତେବେ ନିଜ ଭିତରେ ଚିନ୍ତନ ଚାଲିବ। ପିଲାମାନେ ଜାଣିଛନ୍ତି କଳ୍ପ ପୂର୍ବରୁ ମଧ୍ୟ ଏଭଳି ବାବା ଆସିଥିଲେ, ଯାହାଙ୍କର ଏଠାରେ ଶିବ ଜୟନ୍ତୀ ପାଳନ କରାଯାଇଛି। ଏଥିରେ ଲଢ଼େଇ ଝଗଡ଼ାର ତ କଥା ହିଁ ନାହିଁ। ଦୁନିଆର ହେଉଛି ସବୁ ଶାସ୍ତ୍ରର କଥା, ଏହା ହେଉଛି ପାଠପଢ଼ା। ଆମଦାନୀ ହେଲେ ଖୁସି ଲାଗିଥାଏ ନା? ଯାହାଙ୍କର ଲକ୍ଷ୍ୟ ଆମଦାନୀ ହୋଇଥାଏ ତାଙ୍କୁ ଅଧିକ ଖୁସି ହୋଇଥାଏ। କେହି ଲକ୍ଷପତି ତ ଆଉ କେହି କକ୍ଷପତି, ଅର୍ଥାତ୍ ଅଳ୍ପ ପଇସାରେ ମଧ୍ୟ ଥାଆନ୍ତି। ତେଣୁ ଯାହାଙ୍କ ନିକଟରେ ଯେତେ ଜ୍ଞାନରତ୍ନ ଥିବ ତାଙ୍କର ସେତିକି ଖୁସି ମଧ୍ୟ ରହିବ। ଆଚ୍ଛା, ମିଠେ ମିଠେ ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆମ ଆତ୍ମିକ ସନ୍ତାନମାନଙ୍କର ମଧ୍ୟ ଆତ୍ମିକ ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାରାଂଶ: ବିଚାର ସାଗର ମନ୍ଥନ କରି ନିଜକୁ ଜ୍ଞାନରତ୍ନରେ ଭରପୁର କରିବାକୁ ହେବ। ଡ୍ରାମାର ରହସ୍ୟକୁ ନିଜେ ଭଲ ଭାବରେ ବୁଝି ଅନ୍ୟମାନଙ୍କୁ ବୁଝାଇବାକୁ ହେବ। କୌଣସି କଥାରେ ଦୁଃଖ ପ୍ରକାଶ ନ କରି ସର୍ବଦା ହର୍ଷିତ ହୋଇ ରହିବାକୁ ହେବ। 2 ନମ୍ବର, ବହୁତ ସମୟ ଧରି ନିଜ ଅବସ୍ଥାକୁ ସ୍ଥିର ରଖୁଥିବା ହେବ, ଯାହାଦ୍ୱାରା ଅନ୍ତିମ ସମୟରେ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କେହି ମନେ ପଡ଼ିବେ ନାହିଁ। ଏହା ମଧ୍ୟ ଅଭ୍ୟାସ କରିବାକୁ ହେବ ଯେ ଆମେ ସମସ୍ତେ ଭାଇ ଅଟୁ, ଏବେ ଘରକୁ ଫେରିବୁ। ବରଦାନ: ଅବହେଳା ପଳିଆର ସଂସ୍କାରକୁ ବିଦାୟ ଦେଇ ସର୍ବଦା ଉମଙ୍ଗ ଉତ୍ସାହରେ ରହୁଥିବା ବୁଦ୍ଧିମାନ ଆତ୍ମା ଭବ। କେହି କେହି ପିଲା ଅନ୍ୟମାନଙ୍କୁ ଦେଖି ନିଜେ ମଧ୍ୟ ବେପରୁଆ ହୋଇଯାଆନ୍ତି। ଭାବନ୍ତି ଏହିଭଳି ତ ହୋଇଆସୁଛି, ଏମିତି ତ ଚାଲି ଆସୁଛି, ତେବେ କ'ଣ ଯଦି ଚାଲୁ ଚାଲୁ ଝୁଣ୍ଟି ପଡ଼ିବ? ତେବେ ତାଙ୍କୁ ଦେଖ, ନିଜେ ମଧ୍ୟ ବେପରୁଆ ହୋଇ ଝୁଡ଼ି ପଡ଼ିବା। ଏହାକୁ କ'ଣ ବୁଦ୍ଧିମାନ ଆତ୍ମାର ଲକ୍ଷଣ କୁହାଯିବ? ବାପଦାଦାଙ୍କୁ ଦୟା ଲାଗୁଛି ଯେ ଏହିଭଳି ବେପରୁଆ ସ୍ଥିତିରେ ରହୁଥିବା ଆତ୍ମାମାନଙ୍କ ପାଇଁ ପଶ୍ଚାତାପ କରିବାର ସମୟ କେତେ କଠିନ ହେବ। ସେଥିପାଇଁ ବୁଦ୍ଧିମାନ ଆତ୍ମା ହୋଇ ଅବହେଳା ପଣିଆର ସଂସ୍କାରକୁ, ଅନ୍ୟମାନଙ୍କୁ ଦେଖିବାର ସଂସ୍କାରକୁ ମନ ଭିତର ବିଦାୟ ଦେଇଦିଅ। ଅନ୍ୟମାନଙ୍କୁ ଦେଖ ନାହିଁ, ବାବାଙ୍କୁ ହିଁ ଦେଖ। ସ୍ଲୋଗାନ: ଯେତେବେଳେ ଉତ୍ତରାଧିକାରୀ ଆତ୍ମାମାନଙ୍କୁ ପ୍ରସ୍ତୁତ କରିଦେବ, ସେତେବେଳେ ହିଁ ପ୍ରତ୍ୟକ୍ଷତାର ନାଗାରା ବାଜିବ। ଓମ୍ ଶାନ୍ତି।